ସମୟ ପୂର୍ବେ ଗୋଟିଏ ବହୁତ ବଡ଼ ଆମ୍ବର ଗଛ ଥିଲା। ସେଇଠି ଗୋଟିଏ ମନୁ ନାମକ ଛୁଆ ସେହି ଆମ୍ବ ଗଛ ପାଖକୁ ଖେଳିବାକୁ ଆସୁଥିଲା। ଆଜି ମନୁ ଗଛ ଉପରେ ବସିକରି ଆମ୍ବର ଫଳ ଖାଉଥିଲା। ବା ଭାଇ, ଏଇ ଫଳ ତ ବହୁତ ବଢ଼ିଆ ଲାଗୁଛି। ଗଛ ମହାରାଜ, ଆପଣ ଏମିତି ମିଠା ଏବଂ ରସାଳ ଆମ୍ବ ପ୍ରସ୍ତୁତ କରୁଥାଅ। ମତେ ଏହା ବହୁତ ଭଲ ଲାଗୁଛି।
ଆଚ୍ଛା, ଠିକ ଅଛି, ମୁଁ ତୁମ ପାଇଁ ଏମିତି ହିଁ ଫଳ ପ୍ରସ୍ତୁତ କରିଦେଉଥିବି। ଆଉ ଫଳ ଖାଇନିଅ ପୁଅ।
ହଁ, ବିଲକୁଲ। ଆଉ ଏହି ଡାଳ ମଧ୍ୟ ବହୁତ ମଜବୁତ ଅଛି ଆପଣଙ୍କର। ଆପଣ ତ ବହୁତ ବିଶାଳ ଅଛନ୍ତି ଗଛ ମହାରାଜ।
ମୁଁ ଏଇ ଧରଣୀ ଉପରେ ବହୁତ ସମୟ ହେଲା ଅଛି ପୁଅ। ବହୁତ ଖରା ଦେଖିଛି, ବହୁତ ଛାଇ ଦେଖିଛି, ଗରମ, ବର୍ଷା, ଥଣ୍ଡା, ବସନ୍ତ, କେଜାଣି କେତେ ବର୍ଷ କେତେ ଋତୁ ଆସୁଛି ଆଉ ଚାଲି ଯାଇଛି।
ଆପଣ ଏତେ ଖରା ସହିଲେ ଆଉ ବର୍ଷା ଦେଖିଲେ, କିନ୍ତୁ ହେଲେ ବି ଆପଣ ଆମକୁ କିଛି ନ ମାଗି ଛାଇ ଦେଉଛନ୍ତି। ଆପଣ ତ ସତରେ ବହୁତ ଭଲ ଗଛ ମହାରାଜ।
ତୁମେ ମୋର ଛାଇ ପାଇକରି ଖୁସି ଅଛ ନା? ମୋ ପାଇଁ ଏହା ହିଁ ବହୁତ ଖୁସିର କଥା ମୋର ପୁଅ। ଆରାମରେ ଖାଇନିଅ।
ବହୁତ ଖେଳିଲି ଗଛ ମହାରାଜ, ଏବେ ମୁଁ ଏଇଠି ତମର ଛାଇରେ ଶୋଇଯିବି।
ଠିକ ଅଛି ପୁଅ, ଶୋଇଯାଅ।
ମନୁ ଡାଳରୁ ତଳକୁ ଓହ୍ଲାଇ ଗଛ ଛାଇରେ ଶୋଇପଡ଼ିଲା। କିଛି ସମୟ ଥଣ୍ଡା ପବନରେ ଶୋଇବା ପରେ ଗୋଟିଏ ପିଲା ସେଠାକୁ ଆସିଯାଏ ଆଉ ମନୁକୁ ଉଠାଇଦିଏ। କିଏ ସେ ଭାଇ? ଏତେ ଭଲ ନିଦ ଆସିଥିଲା, ଉଠାଇଦେଲ? ମୋ ନାଁ ହେଉଛି ଅନୁଜ, ଏଇ ଗାଁରେ ନୂଆ ଆସିଛି। ମୋର ସାଙ୍ଗ ହେବ? ହଁ ବିଲକୁଲ, ଆସ ଚାଲ ତମର ଗଛକୁ ଯିବା ଖେଳିବା ପାଇଁ। ଚାଲ, ମୋର ମମି ଭଲ ବ୍ୟଞ୍ଜନ ବି ତିଆରି କରିଛନ୍ତି। ମନୁ ଅନୁଜ ସହିତ ତାର ଘରକୁ ଖେଳିବା ପାଇଁ ଚାଲିଯାଏ। ମନୁ ଗଛକୁ ବହୁତ ଭଲ ପାଉଥିଲା ଆଉ ଗଛ ମନୁକୁ। ଦେଖୁ ଦେଖୁ ସମୟ ବିତିଗଲା ଆଉ ଏବେ ମନୁ 6ରୁ 12 ବର୍ଷର ହୋଇଯାଇଥିଲା ଆଉ ଗଛ ପାଖକୁ ଖେଳିବା ପାଇଁ ଯାଉନଥିଲା। ଦିନେ ମନୁ ଗଛ ପାଖକୁ ଆସେ। ଗଛ ବହୁତ ଖୁସି ହୋଇଯାଏ, କିନ୍ତୁ ମନୁ କିଛି ଦୁଃଖୀ ଭଳିଆ ଦେଖାଯାଉଥିଲା।
କଥା କ'ଣ ମନୁ, ବହୁତ ଦୁଃଖୀ ଦେଖାଯାଉଛ ତମେ। ଆସ, କିଛି ସମୟ ମୋ ସହିତ ବି ଖେଳ। ଏବେ ମୁଁ ଛୋଟ ପିଲା ନୁହେଁ, ଏବେ ଗଛ ସାଙ୍ଗରେ ଖେଳୁନି ମୁଁ।
ଗଛକୁ ଏହା ଶୁଣିକରି ବହୁତ ଖରାପ ଲାଗିଲା, କିନ୍ତୁ ସେ ମନୁକୁ କହିଲା,
କିଛି ଅସୁବିଧା ନାହିଁ ମନୁ। ଆଚ୍ଛା, ଏ କଥା ତ କୁହ, ତୁମେ ଉଦାସ କାହିଁକି ଦେଖାଯାଉଛ? ମୋତେ ଖେଳଣା ଦରକାର, ଆଉ ମୋ ପାଖରେ ପଇସା ନାହିଁ। ଆଚ୍ଛା, ଏବେ ମୁଁ ଖେଳଣା ତ ଫଳଉନି ମନୁ, ଆମ୍ବ ଫଳଉଛି। ଏଥିପାଇଁ ତ କହିଲି। ସେ କଥା ଛାଡ଼ନ୍ତୁ ଆପଣ। କିନ୍ତୁ ହଁ, ତୁମେ ଏଇ ଆମ୍ବ ନିଅ, ୟାକୁ ବିକ୍ରି କରି ତୁମକୁ ପଇସା ମିଳିଯିବ। ତାପରେ ତୁମେ ଖେଳଣା କିଣିପାରିବ। ଏବେ ମୋ ପାଖରେ ଖେଳଣା ହେଇଯିବ। ଆପଣଙ୍କ ଧନ୍ୟବାଦ ଗଛ ବାବୁ। ଦେଖ, ଏବେ ଫଳ ପକେଇ ଦଉଛି, ୟାକୁ ନେଇକରି ବିକ୍ରି କରିଦିଅ। ହଁ ଗଛ ବାବୁ।
ଗଛ ନିଜର ଇଚ୍ଛା ଦ୍ୱାରା ବହୁତ ଗୁଡ଼ିଏ ଫଳ ତଳେ ପକାଇଦେଲା। ବହୁତ ଅଦ୍ଭୁତ ଦୃଶ୍ୟ ଥିଲା। ବାସ୍ ପ୍ରେମ ପାଇଁ ବିନା କୌଣସି ସ୍ୱାର୍ଥ ଗଛ ସ୍ୱୟଂ ନିଜର ଫଳ ଦେଉଥିଲା, ଯଦ୍ୱାରା ସେହି ପିଲାର ମନୋକାମନା ପୂରା ହେଉ ଆଉ ସେ ଖୁସି ହେଇଯିବ। ମନୁ ସବୁ ଫଳଗୁଡ଼ିକୁ ନିଜର କପଡ଼ାରେ ବାନ୍ଧିନେଲା ଆଉ କହିବାକୁ ଲାଗିଲା,
ଏବେ ମୁଁ ବହୁତ ଖେଳଣା କିଣିବି ନିଜର ଫଳରୁ। ଯେବେ ତୁମେ ବି ଖୁସି ହୁଅ, ମୁଁ ବି ଖୁସି ହୁଏ।
ଏହା କହି ମନୁ ଚାଲିଗଲା। ସିଏ ବହୁତ ଗୁଡ଼ିଏ ଖେଳଣା କିଣିନେଲା। ଫଳ ନେଇଯିବା ପରେ ବହୁତ ବର୍ଷ ବିତିଗଲା, କିନ୍ତୁ ମନୁ ଆଉ ଫେରିଲାନି। ଗଛ ବହୁତ ଉଦାସ ଥିଲା। ଆଜି ମନୁ, ଯିଏ ପୁଅରୁ ଏବେ ଲୋକ ହୋଇସାରିଥିଲା, ପୁଣି ଥରେ ଗଛ ପାଖକୁ ଫେରିଲା। ଗଛ ତାକୁ ଦେଖିକରି ବହୁତ ଖୁସି ହୋଇଗଲା।
ମନୁ, ଲାଗୁଛି ଆଜି ଏତେ ବର୍ଷ ପରେ ତୁମକୁ ମୋ ସହିତ ଖେଳିବାର ସୁଯୋଗ ମିଳିଛି। ମୋର ଡାଳ ଉପରେ ଖେଳିବ ୟା ଏହି ମିଠା ରସ ଫଳ ଖାଇବ କିମ୍ବା ମୋ ଛାଇରେ ଆରାମ କରିବ? ମୋ ପାଖରେ ଖେଳିବାକୁ ସମୟ ନାହିଁ। ଏମିତି କାହିଁକି ଭାଇ? ପିଲାଦିନେ ତ ଏଇଠି ଆସିକରି ମୋ ଛାଇରେ ଆରାମ କରୁଥିଲ ଆଉ ଡାଳ ଉପରେ ଖେଳୁଥିଲ। ହଁ, କିନ୍ତୁ ସେତେବେଳେ ମୁଁ ଛୋଟ ଥିଲି। ଏବେ ମୋର ପରିବାର ଅଛି, ମୋତେ ତାଙ୍କ ପାଇଁ କାମ କରିବାକୁ ଅଛି, ଘର କରିବାକୁ ଅଛି। ଗଛ, ତୁମେ ମୋତେ ଏଥିରେ ସାହାଯ୍ୟ କାହିଁକି କରୁନ? ଆଚ୍ଛା, କିନ୍ତୁ ମୋ ପାଖରେ ତ ଘର ହିଁ ନାହିଁ। କିନ୍ତୁ ମୁଁ ତୁମକୁ ଘର କେମିତି ଦେବି? ହଁ, ଠିକ୍ କହୁଛ। ତୁମେ ଉଦାସ ହୁଅନି। ମୋ ପାଖରେ ଘର ତ ନାହିଁ, କିନ୍ତୁ ତୁମେ ଏଇ ଡାଳ ନେଇଯାଅ, ଏଥିରେ ତୁମେ ନିଜର ଘର ତିଆରି କରିପାରିବ। କ'ଣ ସତରେ?
ହଁ, ବିଲକୁଲ।
ସେତେବେଳେ ସେଇଠି ମନୁର ସ୍ତ୍ରୀ ଆସିଗଲା। ଆରେ ଚାଲ, ଘରକୁ ଯିବାର ନାହିଁ କି ତମକୁ?
ଆସ ତନୁଶ୍ରୀ, ତୁମକୁ ଘର ଦରକାର ଥିଲା ନା, ଏବେ ଭାବ ହେଇଗଲା।
ତାହା କିପରି?
ଏହି ଗଛ ବହୁତ ଦିନରୁ ଅଛି ଆଉ ବହୁତ ବିଶାଳ ମଧ୍ୟ ଅଛି। ଏହାର ଶାଖାକୁ କାଟିକରି ଆମେ ଘର ତିଆରି କରିନେବା।
ନୂଆ ଘର? ବାଃ, ଠିକ୍ ଅଛି। ଏହାର ଶାଖାଗୁଡ଼ିକ କାଟିନେବା ଆଉ ନୂଆ ଘର ନେଇଯିବା।
ହଁ, ବିଲକୁଲ। ଚାଲ ଏବେ ଯିବା। କାଲି ମୁଁ ସବୁଗୁଡ଼ାକ କାଠ ନେଇଯିବି।
ସେହି ବିଶାଳ ଗଛ ବହୁତ ଖୁସି ଥିଲା। ମନୁକୁ ଖୁସି ଦେଖିକରି ମାନେ ଯେପରି ସେ ନାଚି ଉଠୁଥିଲା। ଆଗାମୀ ଦିନ ସକାଳ ହୁଏ ଆଉ ମନୁ ଗୋଟିଏ ବଳଦ ଗାଡ଼ିରେ ସବୁ ଡାଳଗୁଡ଼ିକ କାଟି ନେଇ ରଖିନିଏ।
ବାସ୍ ପେଡ଼, ଗୋଟିଏ ଶେଷ ଡାଳ ରହିଗଲା। ବାକି ସବୁ ଡାଳ ମୁଁ ନେଇଯାଇଛି। ବହୁତ ବଢ଼ିଆ। ଶୀଘ୍ର ନିଜର ଘର ତିଆରି କରିନିଅ ଆଉ ତାପରେ ଏଠାକୁ ଆସିବ। କିଛି ସମୟ ଖେଳିବ ଆଉ ମୋ ଛାଇରେ ଆରାମ କରିବ। ବିଲକୁଲ ଗଛ, ମୁଁ ନିଶ୍ଚୟ ଆସିବି।
ମନୁ ସେଠାରୁ ଚାଲିଗଲା। ଗଛ ବହୁତ ଖୁସି ଥିଲା, କାରଣ ମନୁ ବୋଧହୁଏ ତା ସହିତ ଏବେ ଖେଳି ନେଇଥାନ୍ତା। କିନ୍ତୁ ମନୁ ପୁଣି ଥରେ ଫେରି ଆସିଲା ନାହିଁ। ଏବେ ଅନେକ ବର୍ଷ ବିତିଗଲା ଆଉ ମନୁ ଏବେ ବୁଢ଼ା ହୋଇସାରିଥିଲା। ଗଛ ମନୁକୁ ଦେଖିକରି ଖୁସିରେ ନାଚି ଉଠିଲା।
ଆସ ମନୁ, ମୋ ସହିତ ଖେଳ। ବହୁତ ଦିନ ହେଇଗଲା ତୁମକୁ ଏଠାକୁ ନ ଆସି। ମୋ ବାଳ ଦେଖୁଛ, ଏବେ ଏସବୁ ଧଳା ହେବାକୁ ଲାଗିଲାଣି। ବହୁତ କାମ କରିନେଲି। ଏବେ କେବଳ ଜୀବନ ବଞ୍ଚିବାକୁ ଚାହୁଁଛି। ଏହି ଗଙ୍ଗା ନଦୀରେ ଗୋଟିଏ ନାଆ ଚଲାଇବାକୁ ଚାହୁଁଛି। କ'ଣ ତୁମେ ମୋତେ ଗୋଟେ ଡଙ୍ଗା ଦେଇପାରିବ? ତୁମେ ଏମିତି କର, ମୋର ଗଣ୍ଡିକୁ କାଟି ନେଇଯାଅ। ଏଥିରେ ଡଙ୍ଗା ତିଆରି କରିବ, ବହୁତ ମଜବୁତ ହେବ ଆଉ ବହୁତ ଦୂର ପର୍ଯ୍ୟନ୍ତ ଯିବ। ଆଚ୍ଛା, ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଗଛ ବାବୁ। ଏବେ ମୁଁ ମୋ ପରିବାର ସହିତ ସେଥିରେ ବୁଲିବାକୁ ଯିବି। ନିଶ୍ଚୟ ଖୁବ୍ ମଜା କରିବ।
ମନୁ ଏବେ ଗଛର ଗଣ୍ଡି କାଟି ନେଇକରି ଚାଲିଗଲା। ଏବେ ବାସ୍ ଗଛର ମୂଳ ଏବଂ କିଛି ଟୁକୁଡ଼ା ହିଁ ବଞ୍ଚି ରହିଯାଇଥିଲା। କିଛି ଦିନ ବିତିବା ପରେ ମନୁ ନିଜର ସ୍ତ୍ରୀ ତନୁଶ୍ରୀ ସହିତ ସେହି ଡଙ୍ଗାରେ ବସିଥିଲା ଆଉ ନଦୀର ଦୃଶ୍ୟ ଦେଖୁଥିଲା। କେତେ ବର୍ଷ ବିତିଗଲା ତମ ସହିତ। ସେଇ ଗଛ ବହୁତ ସାହାଯ୍ୟ କରିଛି ଆମ ଦୁଇ ଜଣଙ୍କର। ନୂଆ ଘର ଦେଲା ଆଉ ଆଜି ଗୋଟିଏ କସ୍ତି ମଧ୍ୟ ଦେଲା। କିନ୍ତୁ ଏବେ ତା ପାଖରେ ଦେବା ପାଇଁ କ'ଣ ବା ବଞ୍ଚିଛି?
ସେଇ ଗଛ ତ ପ୍ରଥମରୁ ଆମକୁ ବହୁତ କିଛି ଦେଇଛି। ଆଉ କେବଳ ଏତିକି ନୁହେଁ, ପିଲାଦିନରୁ ମୁଁ ସେଇଠି ଖେଳୁଛି। ଖେଳଣାର ପଇସା ମଧ୍ୟ ସେଇ ଗଛର ଫଳକୁ ବିକ୍ରି କରି ଜମା କରିଥିଲି।
ହଁ, ବହୁତ ସାହାଯ୍ୟ କରିଛି ସିଏ।
ନା, ତୁମେ ବୁଝିଲନି ତନୁଶ୍ରୀ।
କ'ଣ ବୁଝିପାରିଲିନି ମୁଁ, ବୁଝାଇ ଦିଅ ନା।
ସେ ଏହା ଯେ କଥା କେବଳ ସାହାଯ୍ୟ କରିବାର ନୁହେଁ, ତାହାର ପ୍ରେମର ଅଟେ। ଯେବେ ଘର ନଥିଲା ତେବେ ଡାଳ ଦେଇଦେଲା, ଯେବେ ଡଙ୍ଗା ମାଗିଲି ତେବେ ଗଣ୍ଡି ଦେଇଦେଲା, ପଇସା ମାଗିଲି ତେବେ ଫଳ ଦେଇଦେଲା। ଏମିତିକି ଯେବେ କିଛି ବି ବ୍ୟବସ୍ଥା ନଥିଲା ତେବେ ସବୁ ପ୍ରକାରର ସାହାରା ଦେଲା।
ହଁ, ଏବେ ମୁଁ ବୁଝିପାରିଲି, ବହୁତ ମୂଲ୍ୟ ତାଙ୍କର।
ସେ ତ ବିନା ମୂଲ୍ୟରେ ବିକ୍ରି ହେଇଗଲା ମୋ ପାଇଁ। କିଛି ଅସୁବିଧା ନାହିଁ। ଡଙ୍ଗାରେ ବୁଲିବା ପରେ ସମୟ ମିଳିବା ମାତ୍ରେ ସେଠାକୁ ଯିବି।
ହଁ, ବିଲକୁଲ। କିନ୍ତୁ ଏହି ପ୍ରତିଦିନର ସମସ୍ୟା ସମାଧାନ ହେଲାନି ଆଉ ମନୁ ନିଜର କଥା ପୁଣି ଭୁଲିଗଲା। ଅନେକ ବର୍ଷ ବିତିଗଲା, କିନ୍ତୁ ମନୁ ଆଉ ଆସିଲା ନାହିଁ ଆଉ ଗଛର ମୂଳ ମଧ୍ୟ ଏବେ ବୁଢ଼ା ହୋଇସାରିଥିଲା। ଶେଷରେ ବୁଢ଼ା ହେବା ପରେ ମନୁ ସେଠାକୁ ଥରି ଥରି ଆସିଲା।
ଯେବେ ଗଛ ଥିଲା ତେବେ ମତେ ବୋଧେ ଆଉ ଟିକେ ଖେଳି ନେବା ଦରକାର ଥିଲା।
ସେତେବେଳେ ଯେପରି ମନୁକୁ ଗଛର ଶବ୍ଦ ଶୁଣାଯିବାକୁ ଲାଗିଲା।
କ୍ଷମା କରିବ ପୁଅ, କିନ୍ତୁ ମୋ ପାଖରେ ତୁମକୁ ଦେବା ପାଇଁ କିଛି ହିଁ ବଞ୍ଚିନି। ଏବେ କୌଣସି ଆମ୍ବ ନାହିଁ ଦେବା ପାଇଁ। କିଛି ଅସୁବିଧା ନାହିଁ, ମୋ ପାଖରେ ଖାଇବା ପାଇଁ ଏବେ ଦାନ୍ତ ବି ନାହିଁ। ନା ମୋ ପାଖରେ ଡାଳ ଅଛି, ନା ମୋର ଗଣ୍ଡି ବଞ୍ଚିଛି ଯେଉଁଥିରେ ତୁମେ ଚଢ଼ିପାରିବ। ଗଛ ଉପରେ ଚଢ଼ିବା ପାଇଁ ମୁଁ ଏମିତି ବି ବହୁତ ବୁଢ଼ା ହେଇଗଲିଣି। କିନ୍ତୁ ଏବେ ସତରେ ମୋ ପାଖରେ କିଛି ନାହିଁ ତମକୁ ଦେବା ପାଇଁ। ସେଇ ଶୀତଳ ଛାଇ ବି ନାହିଁ। ଏବେ କେବଳ ଏହି ମୋର ଶୁଖି ହେଉଥିବା ବୁଢ଼ା ଚେର ବଞ୍ଚିଛି।
ଏହା କହି ଗଛର ଆଖିରେ ଲୁହ ଆସିଗଲା।
ମତେ ଏବେ କିଛି ଦରକାର ନାହିଁ, କେବଳ ଆରାମ କରିବାକୁ ଜାଗା ଦରକାର।
ଏତେ ବର୍ଷ ପରେ ମୁଁ ଏବେ ବହୁତ ଥକି ଯାଇଛି। କେବଳ ଏଠାରେ କିଛି ସମୟ ପାଇଁ ଆରାମ କରିବାକୁ ଚାହୁଁଛି। ବୁଢ଼ା ଗଛ କରୁଣାରେ ଭରିଗଲା ଆଉ ସେ ଖୁସିରେ କହିଲା, ଭଲ କଥା। ପୁରୁଣା ଚେର ଆରାମ କରିବା ପାଇଁ ବହୁତ ଭଲ ଜାଗା ବୋଲି ମାନିଥାନ୍ତି। ଏଠାରେ ତୁମର ଜୀବନର ଯାତ୍ରାର କ୍ଳାନ୍ତତା ଓହ୍ଲେଇଯିବ। ଠିକ୍ ଅଛି, ମୁଁ ଏଠାରେ ଶୋଇଯାଉଛି।
ମନୁ ସେଠାରେ ଯାଇ ଶୋଇପଡ଼ିଲା। ଆଉ ତାପରେ ସେହି କଟିଯାଇଥିବା କାଲିର ଗଛ ତଳେ ସିଏ ସେଇ ଛାଇ ପାଇଲା, ଯାହା ସୂର୍ଯ୍ୟଙ୍କର ଖରାଠାରୁ ନୁହେଁ, ଜୀବନର ଖରାଠାରୁ ବଞ୍ଚାଇଥାଏ। ଏହି କାହାଣୀ କେବଳ ଗଛ ଏବଂ ମନୁର ନୁହେଁ, ଏହା ତ ଆମ ସମସ୍ତଙ୍କର। ଗଛ ମାତା ପିତାଙ୍କ ଭଳି ନିସ୍ୱାର୍ଥ ହୋଇଥାନ୍ତି। ଯେବେ ମଣିଷର ବୟସ କମ୍ ହୋଇଥାଏ, ତେବେ ସିଏ ମାତା ପିତାଙ୍କଠାରୁ ବହୁତ ଜଡ଼ିତ ରୁହନ୍ତି। ଆଉ ଯେପରି ଯେପରି ଜୀବନରେ ନୂଆ ଲୋକ ଆସନ୍ତି, ସେମାନେ କିଛି ଦୂରତା ସୃଷ୍ଟି କରିଦିଅନ୍ତି ଆଉ କେବଳ ଆବଶ୍ୟକତା ପଡ଼ିବା ଦ୍ୱାରା ହିଁ ସେମାନଙ୍କ ପାଖକୁ ଆସନ୍ତି। କିନ୍ତୁ କିଛି ବି ହେଉ, ମାତା ପିତା ସବୁ ପରିସ୍ଥିତିରେ, ଚାହେ ସେମାନଙ୍କ ପାଖରେ ନିଜର ଚାହିଦା ପୂରା କରିବାର ସାଧନ ଥାଉ କିମ୍ବା ନଥାଉ, ସିଏ ତମକୁ ସାହାଯ୍ୟ କରନ୍ତି ଆଉ ତମର ସ୍ୱାର୍ଥ ଉପରେ ତାଙ୍କୁ କୌଣସି ଅସୁବିଧା ହୁଏ ନାହିଁ।